ହାଇ ଫ୍ରେଣ୍ଡସ୍, ଏବେ ଏକ ବହୁତ ବଡ଼ ନ୍ୟୁଜ୍ ଆସିବାକୁ ଯାଉଛି। ଏ ବର୍ଷ ବାଲେଶ୍ୱର ଦୁର୍ଗା ପୂଜାରେ କୌଣସି ଡିଜେ ବାଜିବ ନାହିଁ, ପୋଲିସ ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି ପ୍ରେସ୍ ମିଟ୍ କରିକି। ଭିଡ଼ିଓଟି ଦେଖି ନିଅନ୍ତୁ କ'ଣ କହୁଛନ୍ତି ପୋଲିସ।
ଆମର ଶାରଦୀୟ ଦୁର୍ଗା ପୂଜାର ପ୍ରାକ୍ ପ୍ରସ୍ତୁତି ବୈଠକ ଏଠି ଆହୁତ କରାହେଇଥିଲା। ଏହି ବୈଠକରେ ମାନ୍ୟବର ବିଧାୟକ ମହୋଦୟ ତଥା ଜିଲ୍ଲାପାଳ ତାର ସଭାପତିତ୍ୱ କରିଥିଲେ ଏବଂ ଜିଲ୍ଲା ପ୍ରଶାସନର ଅଧିକାରୀ ବୃନ୍ଦ ଏବଂ ପୁଲିସ ପ୍ରଶାସନର ସମସ୍ତ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ ଏଠି ଭାଗ ନେଇଥିଲେ। ତତ୍ସଙ୍ଗେ ସଙ୍ଗେ ବାଲେଶ୍ୱର ସହରର ବିଭିନ୍ନ ମେଢ଼ ଯେଉଁଠି ଦୁର୍ଗା ପୂଜା ପାଇବେ, ମା ଦୁର୍ଗା ପୂଜା ପାଇବେ, ସହିତ କାର୍ଯ୍ୟକର୍ତ୍ତା ବୃନ୍ଦ ମଧ୍ୟ ଆସିକରି ଆଜି ଆମ ସାଙ୍ଗରେ ବିଚାର ବିମର୍ଶ କରିଥିଲେ। ବିଭିନ୍ନ ବିଷୟରେ ଆଲୋଚନା ହେଇଥିଲା। ସେମାନେ ତାଙ୍କର ମତ ରଖିଥିଲେ। ଆମର ଅବଜରଭେସନ୍ ବା ଆମେ କ'ଣ ଅନୁଭବ କରୁଛୁ ବିଗତ ଦିନମାନଙ୍କରେ, ତାହା ମଧ୍ୟ ଆମେ ତାଙ୍କୁ ସ୍ପଷ୍ଟ ଭାବରେ ଜଣାଇ ଦେଇଥିଲୁ। କିଛି କିଛି ନିଷ୍ପତ୍ତି ହେଇଛି, ଯେଉଁଟା ପୂଜା କମିଟି ବାଲେ କହିଛନ୍ତି ଯେ ଆମେ ତାକୁ ସେମାନେ ଅକ୍ଷର ଅକ୍ଷର ପାଳନ କରିବେ। ମୁଖ୍ୟତଃ ମୁଁ କେତେକ ବିନ୍ଦୁ ଉପରେ କହିବି। ପ୍ରଥମେ ହେଲା ଡିଜେ ବା ଗୋଟେ ବିକଟାଳ ଶବ୍ଦ କରୁଥିବା, ଯେଉଁ ଶବ୍ଦ ପ୍ରଦୂଷଣ କରୁଥିବା ଯେଉଁ ଯନ୍ତ୍ରାଂଶ ଆଜିକାଲି ଗୋଟେ ଯେଉଁ ବଜାଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ନିଷେଧ। ଏଥିରେ କୌଣସି ଦୁଇମତ ନାହିଁ। ଆମେ ପୂଜା କମିଟିମାନଙ୍କୁ ଅନୁରୋଧ କରି
ଭିଡ଼ିଓ ଦେଖିଲା ପରେ ଆପଣମାନେ ଜାଣିପାରୁଥିବେ ଯେ ଜିଲ୍ଲା ଅଧିକାରୀ ଏବଂ ପୁଲିସ ବିଭାଗୀୟ ଅଧିକାରୀ ଏବଂ ଏଠାକାର ଯେଉଁ ଏମ୍ଏଲ୍ଏ ଅଛନ୍ତି, ତାଙ୍କ ମଧ୍ୟରେ ମିଟିଂ ହେଇଥିଲା ଯେତିକି ପୂଜା କମିଟି ସଦସ୍ୟଙ୍କ ସହିତ। ଏଥର ନିଷ୍ପତ୍ତି ହେଇଛି ଯେ ବାଲେଶ୍ୱରରେ କୌଣସି ଡିଜେ ବାଜିବ ନାହିଁ। ଯେଉଁ ସାଉଣ୍ଡ ମାଇକ୍ ସେଟଅପ୍ ରହିବ, 65 ଡିସମିଲରୁ ଅଧିକ ହେବନି।